ପିଇବା ଦରକାର ମା। କାହିଁକି ମାନେ ଏପଟେ ବ୍ରେଷ୍ଟ ଫିଡ୍ କରାଉଛି, ସେପଟେ ଯଦି ପାଣି ନ ପିଉଛି, ତାକୁ ଡିହାଇଡ୍ରେସନ ହବ। ସେଇଥିପାଇଁ ପିଇବା ଦରକାର।
ମା ପିଇବ, ମା ପିଇବ, ଛୁଆ ପାଇଁ ଦରକାର ନାହିଁ।
ବହୁତ ସମୟରେ କଣ ଶାଶୁମାନେ କହନ୍ତି, ଡେଲିଭରି ସରିଛି, ଏବେ ପାଣି ବେଶୀ ଦେବେନି ଖାଇବାକୁ ବେଶୀ।
ଛୁଆ କେତେବେଳେ ଖାଇବ, ଛୁଆକୁ କେତେବେଳେ ଖୁଆଇବା ଦରକାର, ହଁ, ସେଇ ଡିମାଣ୍ଡଟା କେମିତି ଜାଣିବା ଯେ ଛୁଆର ଏବେ ଦରକାର ବୋଲି କେମିତି ଜାଣିବା? ନିପଲ ଚାରିପଟେ କଳା ଅଂଶ ଅଛି, ସେଇଟା ପୁରାପୁରି ଧରିବ ଛୁଆ।
ରିସସିଟେଟ୍ ହେଲା, ସେ ଲଗେଇ ଦଉଛନ୍ତି।
ବଢ଼ିଆ ବଢ଼ିଆ, ହଁ।
ତ ତା ପାଇଁ ଯୋଉଟା ଅକ୍ସିଟୋସିନ ରିଲିଜ ହବ, ୟୁଟ୍ରସ୍ କଣ୍ଟ୍ରାକ୍ଟ ହବ। କଣ୍ଟ୍ରାକ୍ଟ ହେଲେ ପ୍ଲାସେଣ୍ଟା ଡେଲିଭରି ଜଲ୍ଦି ହେଇଯିବ, ବ୍ଲିଡିଂ କଣ୍ଟ୍ରୋଲ ହେଇଯିବ।
ତେଣୁ ମାର ବି ବେନିଫିଟ୍ ହେଲା, ମାର ବି ବେନିଫିଟ୍ ହେଲା। ଅକ୍ସିଟୋସିନ୍ ହରମୋନଟା ମା ଆପଣମାନେ ସବୁ ଡ୍ରିପ୍ରେ ଦେଉଥିଲେ, ମାନେ ଡେଲିଭରି ହେଲା ପରେ ପ୍ଲାସେଣ୍ଟା ଡେଲିଭରି ହେବା ପାଇଁ, ବ୍ଲିଡ଼ିଂ କମିବା ପାଇଁ ଅକ୍ସିଟୋସିନ୍ ହରମୋନ ଦିଆ ହେଉଥିଲା, ଇଞ୍ଜେକ୍ସନ୍। ହଁ।
କେତେ 10 10 ଦିଆ ହଉଛି, ସାଲାଇନରେ 10 ପକା ହଉଛି, ଏଠି 10 ପକା ହଉଛି। ଏଇଟା ନ୍ୟାଚୁରାଲି ମାର
ଛୁଆ ଯଦି କ୍ଷୀର ଖାଇଲା ପ୍ରଥମ ଘଣ୍ଟେ ଭିତରେ ସାଙ୍ଗେ
ମାନେ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ହବ। ସେଥିପାଇଁ ଯେତେ ଥର ପିଲାକୁ ମା ନିପଲରେ ଲଗେଇବ, ସେ ରିଫ୍ଲେକ୍ସଟା, ସେଥିପାଇଁ ତାକୁ ଲଭ୍ ହରମୋନ କହନ୍ତି।
ଦୁଇଟା ଯାକ ହରମୋନ ବାହାରିବ, ପ୍ରୋଲାକ୍ଟିନ୍ ବାହାରିବ, ଅକ୍ସିଟୋସିନ୍ ବାହାରିବ।
ତାର ଗୋଟେ ଲଭ୍ ଆଫେକ୍ସନ ପିଲା ପ୍ରତି ଆସିବ ସେଇ ହରମୋନ ରିଲିଜ।
ହେଲା ସବୁ ସ୍ମୁଥ ମସଲକୁ ରିଲାକ୍ସ କରିବା। ସେମିତି ସେ ମା କ୍ଷୀରର ନିପଲ ଚାରିପଟେ ଯେଉଁ ମସଲ ସବୁ ଅଛି, ସେଟା ରିଲାକ୍ସ ହେଲେ କ୍ଷୀରଟା ଆସିବ, ତଳକୁ ଆସିବ, ତାହେଲେ କ୍ଷୀର ଖାଇବ। ତେଣୁ ମାର ଯଦି କ୍ଷୀର ଥିବ ବି, ଯେପର୍ଯ୍ୟନ୍ତ ସେଇ ସ୍ମୁଥ ମସଲ ଗୁଡ଼ା ରିଲାକ୍ସ ନ ହେଇଥିବ, କ୍ଷୀର ବାହାରିବ ନାହିଁ। ବୁଝିପାରିଲ? କ୍ଷୀର ଯେତେ ଖାଇବ ସେତେ ମାର କ୍ଷୀର ହେବ। କାହିଁକି, କ'ଣ ପାଇଁ? Method to improve breast milk production. କେମିତି ମା କ୍ଷୀର ଅଧିକା ହେବ?